ନମସ୍କାର, ମୁଁ ବର୍ତ୍ତମାନ ଆସିଗଲି। ଆଉ ଆସିଗଲି ମାନେ ଏବେ ତ ଧୁମଧାମରେ କଳି ଆରମ୍ଭ ହବ। ଆଉ ହଁ, କଳି କଥା ଶୁଣିକି ତ ଆପଣଙ୍କ ମନ ଖାଲି କୁଲୁକୁଲୁ ହେଇଯାଉଥିବ। ଆଉ କୋଉ ଦି ଜଣ କଳି ଲାଗିବେ, ତାଙ୍କ ନାଁ ବି ଜାଣିବା ପାଇଁ ଆପଣଙ୍କ ମନ ଖାଲି ଉଚ୍ଛନ୍ନ ହଉଥିବ, ନାଇଁ? ହଉ, ଆଉ ଉଚ୍ଛନ୍ନ ହବା ଦରକାର ନାହିଁ। ଏଇ ଦେଖନ୍ତୁ, ସେପଟୁ କେମିତି ଗଜ ଗମନି ଚାଲି ପକେଇ କୁନୁମୁନୁ ଆସିଗଲେଣି। ଆଜ୍ଞା, ଟିଭିରେ ସିନା ସିଏ ପୁରା ଶାନ୍ତଶିଷ୍ଟ ଦେଖାଯାଆନ୍ତି, କିନ୍ତୁ ପ୍ରକୃତରେ ସିଏ ହଉଛନ୍ତି ଲାଙ୍ଗୁଡ଼ ବିଶିଷ୍ଟ, ମାନେ କଥା ଗୁଡ଼ା ତାଙ୍କର ପୁରା ନନଭେଜ। ଆଉ ତାଙ୍କ ସହିତ ଯିଏ ହାତାହାତି ହେବେ, ସିଏ ହଉଛନ୍ତି ସୁଇଟି ରାଜଶ୍ରୀ। ସିଏ ସିନା ଦେଖିବାକୁ ଚୁଲବୁଲି ଭଳିଆ, କିନ୍ତୁ ସିଏ ପୁରା ନିଆଁ ହୁଳାଲୋ ମା ମୋ ବୋପା। ତାହେଲେ ଆଜି ତ ପୁରା ଜମିବ। ଆଉ ନିଆଁ ହୁଳାକୁ ନନଭେଜ। ଆଉ ତାହେଲେ ଆଉ କାହିଁ ଡେରି କରିବା, ଆସନ୍ତୁ ଦେଖିବା ନିଆଁ ହୁଳା ସହିତ ନନଭେଜ କେମିତି ପୋଡ଼ି ହଉଛି।
ମତେ ସମୀର ଭାଇ ଡାକିଥିଲେ।
ଓହୋ ହୋ, ତତେ ସମୀର ଭାଇ ଡାକିଛନ୍ତି। ଆଉ ମୁଁ ଯେତେବେଳେ ଡାକିଲି ତତେ, ତୁ କଣ କହିଲୁ? ମୁଁ ବିଜି ଅଛି।
ଆକ୍ଚୁଆଲି
ଠିକ ଅଛି, ଆସ ଆ ନା।
ଏତେ ଦିନ ପରେ meeting, really I am excited and ଗୋଟେ ସରପ୍ରାଇଜ ବି ଥିଲା ମୋ ପାଇଁ। ତମକୁ କିଏ ଡାକିଥିଲେ?
ମତେ?
ହଁ।
ମୁଁ ଏମିତି ଆସିଥିଲି ବେ।
ନାଇଁ ମ।
ଡେଟ୍ ପାଇଁ? ହଁ, କାହା ସହିତ? ମାନେ ଆସୁ ଆସୁ ଗୋଟେ ବମ୍ ପକେଇ ସାରିଲଣି? ହଁ।
ତୁ ଗୋଟେ ଭାରି ଫୁଲେଇ ହେଇଗଲୁଣି ଆ ଭିତରେ।
ପ୍ଲିଜ, ହଁ, ତମଠୁ ସୁନ୍ଦର, ତମେ ଏତେ ଅବିକା ଚର୍ଚ୍ଚାରେ ଅଛ, ମୁଁ ତ ବିଶ୍ୱାସ କରିପାରୁନି। ଆଉ ତାପରେ ତମେ ଆସୁ ଆସୁ ଗୋଟେ ବମ୍ ପକେଇ ସାରିଲଣି ଯେ ତମେ ଗୋଟେ ଡେଟ୍ରେ ଆସିଛ। କାହା ସହିତ? ସରପ୍ରାଇଜ?
ଏଇ ସିଟ୍ଟା ମୁଁ ବୁକ୍ କରିଥିଲି।
ତାହେଲେ ଏତେ କାହିଁକି ମାନେ ସସ୍ପେନ୍ସ ରଖୁଛ? କହିଦଉନ କିଏ ସେ ପର୍ସନ, ମୁଁ ବି ଟିକେ ଜାଣିବାକୁ ଚାହୁଁଛି।
ନା ନା ନା, ସେଇଟା ଛାଡ଼ ନା, ସେଇଟା ଛାଡ଼ ନା। ତୁ ତ ବେକାର କରିଦେଲୁ ଆସିକି ମୋ ସେଇଠି ବସିକିରି। ଆଉ ସେ କଥାଟା ଛାଡ଼େ, ତୁ କହ।
ଆଟଲିଷ୍ଟ ମୁଁ ଟିକେ ତାଙ୍କ ସାନ ଭାଇ କି କିଏ କାହାକୁ ଟିକେ ତ ହେଲେ
ମରି ଯାଉଥାଏ କି?
ବୁଝିପାରୁଥିବ, ମୁଁ ବି ଟିକେ ଯଦି ହ୍ୟାଣ୍ଡସମ୍ ତ।
ଥାଉ, ସେ ଗୋଟିଏ ହେଲା ତାର ସାନ ନାହିଁ କି ଆଗରେ ନାହିଁ କି ପଛରେ ନାହିଁ, କେହି ନାହାନ୍ତି, ଗୋଟିଏ।
ମାନେ ସେଇ ଗୋଟେ। ହଁ, ମାନେ ତମେ ଆସୁ ଆସୁ କୁନମୁନ ମାନେ ମତେ କହିଦେଲ ଡେଟ୍ରେ ଏତେ ସବୁ କିଛି କଥା। କୁଆଡ଼େ ଗଲେ ସେ ସମୀର ଭାଇ? ଏନିୱେଜ, କୁହ, ଅବିକା ତମର କ'ଣ ଚାଲିଛି? ତମେ ତ ଫିଲ୍ମ କଲଣି, ମୁଭିଜ କଲଣି, ଦେଖୁଥିଲି ତମ ମୁଭି।
ଆରେ କିଛି ନାହିଁ, ସେ ମୁଭି ଫୁଭି କିଛି ନାହିଁ, ଏମିତି ବିଜି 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 ବିଜି, କୋଉଥିରେ ବିଜି, ଏମିତି କୋଉଠି ଗୋଟେ ମିଳିଗଲା ଖାଇବା ପିଇବା, ପଳେଇ ଆସିଲି ଡେଟିଂ, ଖାଇବି ପିଇବି।
ମାନେ ଖାଇବା ପାଇଁ ଖାଲି ଆସିଛ? ହଁ।
ଏଇଠି କଣ ଖାଇବା ପାଇଁ ଆସିଛି ତ?
ଆଉ କିଛି ମାନେ ଲଭ୍ ଜିନିଷ କିଛି ହବନି, ଖାଲି ଖାଇବ ପଳେଇବ?
ଲଭ୍?
ଡେଟ୍ ମାନେ ତ ଓବିୟସଲି କଥା ହବା, ଗପସପ କରିବା।
ଆରେ ତୁ ଜାଣିନୁ ବୋଧେ ଗୋଟେ କଥା।
କ'ଣ?
ସେଟା ତ ମୁଁ ପରେ କହିଦେବି। ଯୋଉ ଲଭ୍ ମ୍ୟାଟର କହୁନୁ କି, ସେଟା ପରେ କହିବି। ତୁ ମତେ କହ, ମୁଁ ତ ସେତେବେଳେ ପଚାରୁଛି, କାମ ମ୍ୟାଟରରେ କହ ଟିକେ।
କାମ ମ୍ୟାଟର ତ ଚାଲିଛି, ସୁଟିଂ ଆଜ୍ ୟୁଜୁଆଲ। ତମେ ବି ତ ସେଇ ଲାଇଫରେ ଅଲରେଡ଼ି ବିଜି ଅଛ ଆଣ୍ଡ ହଁ, ମୁଭି କରୁଛ। କାମ ତ ଚାଲିଛି। ସକାଳ 6ଟାରୁ ଉଠୁଛି, ସୁଟିଂ ସେଟ୍କୁ ଯାଉଛି, ରାତି 9ଟାରେ ଆସି ଖାଇକି ଶୋଇପଡ଼ୁଛି, ବାସ୍ ଏତିକି। ଆଉ ପିଲାମାନଙ୍କୁ ଲାଇନ୍ ମାରିବା ଆଉ ତମ ଭଳିଆ ଡେଟ୍ରେ ଯିବା ପାଇଁ ମୋ ପାଖରେ ଟାଇମ୍ କାହିଁ? ଲାଇଫ୍ ତ ପୁରା ବୋର୍ଡ ହେଇଗଲାଣି।
ନବୁ କି? ନବୁ କି? ମୋଠୁ ନବୁ କି ଗୋଟେ?
ସେଇଥିପାଇଁ କହୁଛି, ମାନେ ସେମିତି ଯଦି ମୋ ରେଞ୍ଜର ହେଇଥିବ ଆଣ୍ଡ
ତୁ ରେଞ୍ଜ ଦେଖିଲୁଣୁ କେବେଠୁ, ମୁଁ ବି ଜାଣିପାରୁନି। ତତେ ଆକ୍ଚୁଆଲି ମୁଁ ଗୋଟେ ପ୍ରପୋଜାଲ ଦେବି ବୋଲି ଭାବିଥିଲି ଯେ, କିନ୍ତୁ ମୋ ରେଞ୍ଜ ସବୁ ପାଉନି ତୋ ରେଞ୍ଜ କଥା ଶୁଣିକି। ବାଇ ଦ we, ତୁ ମୁଁ ଗୋଟେ କଥା ଶୁଣିଥିଲି ତୋ ନାଁରେ।
କ'ଣ?
ସେଇଠି ଯୋଉ ବସିଥିଲୁ ଗୋଟେ ଜାଗାରେ, ମୁଁ ଦେଖିଥିଲି ତତେ।
ହଁ। କୋଉଠି ବସିଥିଲି?
ସତରେ ତୁ ଜାଣିନୁ?
ନା।
ଜାଣିନୁ?
ଜାଣିଥିଲେ ମୁଁ କାହିଁକି ତମକୁ ପଚାରିଥାନ୍ତି?
ସିରିୟସଲି ଜାଣିନୁ?
ହଁ, ସିରିୟସଲି ଜାଣିନି।
ଗୋଟେ ଜାଗା ହେଇଥିଲେ ସିନା ତୁ ଜାଣିବୁ। ତୁ ତ ଏମିତି କେତେ ଜାଗାରେ ବସୁଛୁ, ତୁ ଗୋଟେ ଜାଗା କେମିତି ଜାଣିବୁ?
ମାନେ ଗୋଟେ ଜାଗା ମୁଁ କଣ କେତେ ଜାଗାରେ ବସିଛି? ପ୍ଲିଜ ସେଇଟା କ୍ଲାରିଫାଇଡ କର, ମୁଁ ବୁଝିପାରୁନି ହେଲା ତମ କଥା। ଏତେ ଦିନ ଦେଖା, ଏତେ ଦିନ ପରେ ତମେ ମୋ ସହିତ ଦେଖା ହଉଛ, ବଟ୍ କହୁଛ ଗୋଟେ ଜାଗାରେ ବସିଥିଲି। ଆରେ କ୍ଲାରିଫାଇଡ ତ କର, ମୁଁ ବି ଜାଣିବାକୁ ଚାହୁଁଛି ମୁଁ କୋଉଠି ଥିଲି, କଣ କରୁଥିଲି।
ହଉ ହଉ, ସେଇଟା ମୁଁ ପରେ କହିଦେବି। ଆଉ ଗୋଟେ କଥା କହ, ତୁ କଣ୍ଟାକ୍ଟ କରୁଛୁ?
କାହାକୁ?
ସେ ଯୋଉ କହିଦେଲେ ମତେ କଣ୍ଟାକ୍ଟରେ ରୁହ।
କଣ୍ଟାକ୍ଟ ମାନେ ପୁଣି କନଫ୍ୟୁଜନ। ରିଏଲି ତମେ ଏତେ ସମୀର ଭାଇ, ସମୀର ଭାଇ କୁଆଡେ ଗଲେ ସେ?
ବୋପାଲୋ।
ମୁଁ କିଛି ବୁଝିପାରୁନି।
ସିଏ ଅଛନ୍ତି dating class।
ଆଚ୍ଛା, ବାଇ ଦ we, ଏଇଟା ତମେ ଅର୍ଡର କରିଥିଲ?
ଶୁଣ, ଶୁଣ, ଏଇଟା
ନା ସମୀର ଭାଇ?
ନା ରେ।
ଆଉ ମୁଁ ନା ସିରିୟସଲି ବହୁତ କନଫ୍ୟୁଜ।
ମୁଁ ଯୋଉ ଡାକି ନଥିଲି କି, ମୁଁ ଯୋଉ ଡାକି ନଥିଲି ଡେଟିଂ, ସିଏ ଆଗୁଆ ଅର୍ଡର ଦେଇ ଦେଇଥିଲେ।
ମାନେ ଯିଏ ଡେଟ୍ରେ ଡାକିଛନ୍ତି ତମକୁ, ସିଏ ମୋ ପାଇଁ ଅର୍ଡର ଦେଇଥିଲେ? ସେ କିଏ?
I think ମୁଁ ଭାବୁଛି ଏଇଟା ବି ମୁଁ ଦେଇନଥିଲି।
ଆଉ
ମୁଁ ଅଲଗା ଆଇଟମ୍ ସବୁ କହିଥିଲି। ଏଇଟା ସମୀର ଭାଇ ଦେଇଥିବେ ବୋଧେ, ତାଙ୍କ ପସନ୍ଦର ଜିନିଷଟା ଭଳିଆ ଲାଗୁଛି ମତେ।
ମୁଁ ବୁଝିପାରୁନି, ତମେ ଏତେ ଦିନ ପରେ ଦେଖା ହଉଛ ଆଉ ଏତେ ସ୍ଲିମ୍ ହେଇଯାଇଛ।
ସତରେ?
ନାଇଁ, ମୁଁ କମ୍ପ୍ଲିମେଣ୍ଟ କରୁଛି। ଆଉ ପୁରା ହଟ୍ ଦେଖାଯାଉଛ। ମାନେ କ'ଣ ରାଜଟା କ'ଣ, ମୋତେ ଟିକେ କହିଲ ପ୍ଲିଜ୍।
ରାଜଟା ମୁଁ ତତେ ଜଣେଇବି?
ମାନେ ତମେ ଚାହୁଁନ କି ମୁଁ ସେମିତି ହୁଏ ବୋଲି?
ମୁଁ ଯେମିତି ଅଛି, ମୁଁ ଏକା ସେମିତି ରହିବାକୁ ଚାହୁଁଛି। ମୋ ଭଳି ଆଉ ଜଣେ ବାହାରୁ, ସେଇଟା ପୁଣି ତୁ।
ହଁ, କାଇଁ?
ସେଇଟା ଥୋଡ଼ି ନା ମୁଁ କରିବି ସେମିତି।
ନୁହଁ।
ତ ଛାଡ଼େ, ଶୁଣୁ, ଗୋଟେ କଥା କହିଲୁ, ଯୋଉ କଣ୍ଟାକ୍ଟ କଥା କହୁଥିଲୁ, ତୁ କଣ୍ଟାକ୍ଟରେ ଅଛୁ?
ପୁଣି କନଫ୍ୟୁଜ, କଣ୍ଟାକ୍ଟ କାହା ସହିତ କଣ୍ଟାକ୍ଟ? I don't know.
ଆରେ
ତମ ସହିତ ବି ଦେଖ ନା, କେତେ ଦିନ ପରେ ଦେଖା ହେଲା ଆଣ୍ଡ ସରପ୍ରାଇଜ।
କହିନଥିଲେ ମୁଁ ଟିକେ ପର୍ସନାଲି କଣ୍ଟାକ୍ଟରେ ରହିବ, ଟଚ୍ରେ ଟିକେ ରହିବ ଆଉ ବ୍ଲା ବ୍ଲା ବ୍ଲା।
କ'ଣ? ହଁ, blah blah blah. I can understand really.
Seriously ତୁ ଜାଣିନୁ ତ?
ସିରିୟସଲି।
ଠିକ ଅଛି, ଠିକ ଅଛି, ହଉ, ଆଉ କହିବିନି।
ଆଉ ତ ଛାଡ଼ ଏସବୁ।
ଖା ଖା।
ହଁ, ତମେ କେମିତି ଜାଣିଲ ମତେ ଭୋକ ଲାଗିଲାଣି?
ମୁଁ ଜାଣିପାରେ ତୋ କଥା। ହଁ। ଆଉ ଯିଏ ଜାଣିବା କଥା ସିଏ ସେଥିପାଇଁ ଜାଣିକିନା ପଠେଇ ଦେଇଛନ୍ତି ଆଉ ଖାଇବା ପାଇଁ ବି।
ମାନେ ମୁଁ କ'ଣ ଆଜି ମୋର ବର୍ଥଡେ କି?
ଇଶାରା।
ମତେ କାହିଁ ଲାଗୁନି ତ ଆଜି ମୋର ବର୍ଥଡେ ବୋଲି।
ତୋର ବର୍ଥଡେ ହେଇଥିଲା, ଏଇଟା କାହିଁ ଦେଇଥାନ୍ତେ ଯେ?
ଆଉ କିଛି ଆସିଥାନ୍ତା କି?
ସ୍ପେଶାଲ।
ମାନେ କ'ଣ ଆଉ କ'ଣ?
ତୁ ଖାଇକି କହ।
ସେମିତି ବାଲା କିଛି ସେମିତି, ମାନେ ବୁଝିପାରୁଛ ତ କେମିତି? କ'ଣ ହି ହି?
ତୋର କ'ଣ ତୁ ଜାଣିଛୁ, ତୋତେ ଡକା ଯାଇଛି।
ତମ ଲାଇଫରେ ଇଏ କେତେ number I don't know, first boyfriend କିଏ, ଯାହାକୁ ଦେଖିକି?
ଏଇଟା ମୁଁ କ୍ଲାସ୍ 6ରୁ।
କ୍ଲାସ୍ 6ରୁ, ମାନେ ଷଷ୍ଠରୁ ନଷ୍ଟ?
ନଷ୍ଟ ହେଇବେ।
ମାନେ ଏତେ ଲାଜ କରି କରିକି, ମାନେ ମୁଁ ବୁଝିପାରୁନି, ନଷ୍ଟ ହେଇନ ମାନେ ଆଉ କିଛି?
ନଷ୍ଟ ହେଇନି।
ମାନେ କୋଉ ରେଞ୍ଜର ନଷ୍ଟ, ଆଉ କିଛି ହବାର ଥିଲା?
ନଷ୍ଟ ହେଇଥିଲେ ମୁଁ ଏଯାଏଁ କ'ଣ ଆସିପାରିଥାନ୍ତି? ହେଇନି।
ମାନେ ରିଅଲି ଏପର୍ଯ୍ୟନ୍ତ ଆସିପାରୁନ ମାନେ?
ତୁ ତ 3-4 ବୋଧେ ଏମିତି ହେଇଥିବୁ। ମୁଁ ଷଷ୍ଠ କହିଛି।
ପ୍ଲିଜ। ହଁ, ମୁଁ 10th ପର୍ଯ୍ୟନ୍ତ କିଛି ବି ଜାଣିନଥିଲି ଯେ ଲଭ୍ ହଁ, ସେଟା ଜାଣିଥିଲି ଯେ ମୁଁ ରାଜଶ୍ରୀ ବୋଲି ହେଲା, କିନ୍ତୁ ତା ଛଡ଼ା ଆଉ କିଛି ଜାଣିନଥିଲି।
ତୁ କିଏ ଜାଣିଥିଲୁ?
ରିଅଲି ତମେ ଷଷ୍ଠରୁ ଯାହାକୁ ପସନ୍ଦ କରୁଥିଲ, ମାନେ ସେ ପର୍ସନଟା କ'ଣ ଭାବିକି, କିଛି ବୁଝୁଥିଲ ଲଭ୍ କ'ଣ, ନା ଖାଲି ଏମିତି ଟିକେ ମାରିଦବା?
କ'ଣ ପାଇଁ କହିଲୁ?
ହଁ।
ଯୋଉ ତେନ୍ତୁଳି ନୁହଁ, ତେନ୍ତୁଳି।
ତେନ୍ତୁଳି।
ଖଟା ଆଚାର।
ହଁ, ଆଚାର।
ଆମ୍ବ କଷି।
ଆଚ୍ଛା, ଆଚାର।
ସେଇକୁ ଖାଇବା ପାଇଁ ମୁଁ କେବଳ ଗୋଟେ ପଟେଇଥିଲି ଷଷ୍ଠରେ।
ମରି ଯାଉଥାଏ କି?
ଗଛ ଚଢିକି ଆଣିକି ଆମ୍ବ ଗଛରୁ ଆମ୍ବ ଗଛକୁ ଚଢିବ।
ମାନେ ଟାର୍ଜନ, ସେ ଟାର୍ଜନ ଥିଲା ଆଉ ତମେ କ'ଣ ତାର ଥିଲ?
ଖାଇବା ପାଇଁ ମୁଁ ତାକୁ ପଟେଇଥିଲି ଆଉ।
ତାମାନେ ସେ ପତ୍ର ଫତ୍ର ତ ପିନ୍ଧୁଥିବ, ଟାର୍ଜନ ଥିଲା ମାନେ ଗଛ ଫଛ ଚଢୁଛି ମାନେ।
ମୁଁ ଜାଣିଥିଲି ତୁ ଆଜି ଆସିବୁ ବୋଲି, ତୋତେ କ'ଣ ଗୋଟେ ଖାଇବାକୁ ଆଣିବା ପାଇଁ କହିଥାନ୍ତି, କରିକି ଧରିକି ଆସନ୍ତୁ। ଭଲ ରୋଷେଇ କରୁନା।
ହଁ, ତମେ ଟପିକରୁ ଏତେ ଜଲ୍ଦି ଚେଞ୍ଜ ହେଇଯାଉଛ, ମୁଁ ବି ବୁଝିପାରୁନି। ମାନେ ସେଇଟା କ'ଣ ତମକୁ ଶିଖେଇ ଦେଇଛନ୍ତି?
ଏତେ ଜଲ୍ଦି ତୁ ଟିକେ ଧରିବା କଥା ନା। ମୁଁ ତୋତେ କ'ଣ ପଚାରିଲି ବୋଲି ତୁ ଘଣ୍ଟାଟେ ପରେ କହିବୁ। ଜଲ୍ଦି ଜଲ୍ଦି ରିପ୍ଲାଏ ଦେ।
କିଛି ପୁରୁଣା ସ୍ମୃତି ମନେ ପଡ଼ିଗଲା ମୋର।
କହ କହ କହ।
ଓକେ, ତ ପଚାରିଲ ଲଭ୍ କଥା, ତ ହଁ, ସେମିତି ଜଣଙ୍କୁ ଦେଖିକି ମାନେ ଟିକେ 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 ଟିକେ, ମାନେ ଏତିକି ଟିକେ ଟିକେ ଖାଲି ଭଲ ପାଇବା ଆସିଥିଲା। ମାନେ ମୁଁ ପ୍ରପୋଜ କରିନି କି ସେ ବି ମୋତେ ପ୍ରପୋଜ କରିନି। ସୋ ମୁଁ ତ ସେତେବେଳେ ମାନେ ଟିକେ ବହୁତ ଭଲ ପାଠ ପଢ଼ୁଥିଲି। ଏବେ ତ ପାଠର ତ ମୁଁ ଛାଡ଼, ଅବିକା ମୁଁ ଭାବି ପାରୁଛି, ହଁ ପଢ଼ୁଛି, ସ୍କ୍ରିପ୍ଟ ପଢ଼ୁଛି ହେଲା, ସିରିଏଲର ସ୍କ୍ରିପ୍ଟ ଗୁଡ଼ା ପଢ଼ୁଛି, କିନ୍ତୁ ପାଠ ପଢ଼ା କଥା ଏବେ ଟିକେ ବହୁତ ଖରାପ ଅଛି, କିନ୍ତୁ ସେତେବେଳେ ବହୁତ ଭଲ ଥିଲା। ଆଣ୍ଡ ସେତେବେଳେ ବହୁତ କ୍ୟୁଟ୍ ଦେଖାଉଥିଲି।
ତୁ କହିବୁ?
ମାନେ ମାନେ ସିଏ କୁହେ ହେଲା।
କ୍ୟୁଟ୍ ଦେଖାଯାଉଥିଲୁ?
ଏମିତି ଥିଲା। ଦେନ୍ କଲେଜ ଲାଇଫ୍ ତ ଜାଣିଥିବ, ତମେ ତ ଥିଲ ମୋ ସହିତ କଲେଜ ଲାଇଫ୍ରେ, you know very well. And ବାଣୀ ବିହାରରେ ତ କେମିତି ଖଟି ହୁଏ, ସେଇଠି ତ ତମ ସହିତ ଦେଖା।
ସେଇଥିପାଇଁ ମୁଁ କହୁଛି ନା, ସେଇଥିପାଇଁ ମୁଁ କହିଲି ନା, ସେ କଥା ତୁ କହିବୁ। ବାକି ରହିଲା ତୁ ଯୋଉ ସ୍କୁଲରେ ସେଇ ଧରିଥିଲୁ ଗୋଟେ।
ମାନେ ତମେ ଯୋଉ ବାରମ୍ବାର ସ୍କୁଲ, ଆମେ ଛାଡ଼ ନା ସ୍କୁଲ
ମୁଁ ସେଇଟା ମନେ ଅଛି ନା, ମୁଁ ସେଥିପାଇଁ ତୋତେ କହୁଛି, ଗୋଟେ ସ୍କୁଲରେ ଧରିଥିଲୁ ଗୋଟାକୁ ତାକୁ।
ସେତେବେଳେ କିଛି ଥିଲା, ବଟ୍ କଲେଜ ଯେହେତୁ ଅବିକା ଅଲଗା ହେଲା, ତ ମୁଁ ବାଣୀବିହାର ଉତ୍କଳରେ ପଢ଼ୁଛି, ତ ଅବି ପର୍ଯ୍ୟନ୍ତ ସେମିତି କେହି ଆସିନାହାନ୍ତି। ତ ସେଇଥିପାଇଁ ତ କହୁଛି, ତମେ ଯୋଉ ଡେଟ୍ରେ ଆସିଛ, ସେ ପିଲାଟା ହ୍ୟାଣ୍ଡସମ୍ ଅଛି କି? ହୁଁ?
ହ୍ୟାଣ୍ଡସମ୍ ତ କହିବିନି। କାହିଁକି ନା ହ୍ୟାଣ୍ଡସମ୍ଟା କହିଲେ ମାନେ କମ୍ ହେଇଯିବ।
କମ୍ ହେଇଯିବ?
କମ୍।
ମାନେ ଏତେ ହ୍ୟାଣ୍ଡସମ୍?
ତୁ ଟିକେ ଖାଉନୁ। ମାନେ ଅର୍ଡରଟା ଦେଇଛନ୍ତି ସମୀର ଭାଇ।
କିଏ ସେ? ନା, ମୋ ପାଟିରୁ, ମାନେ ପାଟି ଭିତରେ ଖାଇବା ଯିବନି। ତମେ ଏତେ ତାରିଫ କଲଣି ସେ ପିଲାର, ମୁଁ ତାକୁ ଟିକେ ଜାଣିବାକୁ ଚାହୁଁଛି ସେ କିଏ। ଆଣ୍ଡ ହଁ, ମେ ବି ହୁଏତ ସେ ମତେ ବି ପଟେଇ ପାରେ।
ମରି ଯାଉଥାଏ କି?
ତୋର କେତେବେଳେ ମନେ ପଡ଼େ ଆମର ସେଇ ଯୋଉ ଚାଇଲ୍ଡହୁଡ୍ କଥା ଗୁଡ଼ାକ, ମାନେ ଯାହା ବି ମାନେ ଆମେ ଟାଇମ୍ ସ୍ପେଣ୍ଡ କରିଛୁ?
ମନେ ପଡ଼େ ଆଜି ମୋର, ମନେ ପଡ଼େ
ଭାବୁଥିଲି ସିରିୟସଲି ସେ ଦିନ ଗୁଡ଼ା କେତେ ବଢ଼ିଆ ଥିଲା। ମୁଁ ତ ସବୁବେଳେ ଚାହେଁ ମୁଁ ସବୁବେଳେ ସେମିତି ଛୋଟଟେ ହେଇକି ରୁହନ୍ତିନି ମାନେ।
ହେଇଯିବୁ।
କେମିତି?
ସେ ଗୋଟେ କାମ କହିବି କରିବାକୁ କରିବୁ ଯଦି ଛୋଟ ହେଇକି ରହିଯିବୁ ସେମିତି।
ଆଉ କ'ଣ?
ତୁ ଏବେ ଛୋଟ ଛୋଟ ଡ୍ରେସ୍ ଡେଲି ପିନ୍ଧୁନୁ, ଛୋଟ ହେଇଯିବୁ।
ୟାର, ମୁଁ ମୋଟା ହେଇଗଲିଣି। ମା, ତମେ କେମିତି ପତଳା ହେଲା କୁହ, ପ୍ଲିଜ ମତେ କୁହ, ପ୍ଲିଜ।
ମୁଁ ତ ପତଳା ହେଇନି। ତୁ ମତେ କମେଣ୍ଟସ୍ କରିକି ଯଦି କହୁଥାଉ ତାହେଲେ ଠିକ ଅଛି, ମୁଁ ପତଳା ହେଇଯାଇଛି, ତତେ ଆଉ କାହିଁକି ଇନସଲ୍ଟ କରିବି, ମନା କରିକି।
ନା ତମେ ମାନେ ଏକଥା କହିଲେ ଯେ ମୁଁ ଛୋଟ ଡ୍ରେସ୍ ପିନ୍ଧି, ମାନେ ମୁଁ ଆଗରୁ ଛୋଟ ଡ୍ରେସ୍ ପିନ୍ଧୁଥିଲି, ଅବିକା ପିନ୍ଧି ପାରୁନି, ତ ମାନେ ତମେ ମତେ କହିଲେ ଯେ ମୁଁ ମୋଟା ହେଇଯାଇଛି ବୋଲି, ରାଇଟ୍?
ହଁ, ଆଉ ତୁ ଛୋଟ, ନା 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 ନା, ତୁ ଛୋଟ ଥିଲାବେଳେ ସବୁବେଳେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁ ନା।
ଆଚ୍ଛା।
ତୁ ସେଥିପାଇଁ ଛୋଟ ହେଇକି ରହିଥିଲୁ।
ଆଚ୍ଛା।
ସେଇଥିପାଇଁ ତତେ ଏବେ କହୁଛି, ଯଦି ଛୋଟ ହେବାକୁ ଚାହୁଁଛୁ, ଛୋଟ ଦିନକୁ ମାନେ ସେଇ ଦିନକୁ ଫେରିବାକୁ ଚାହୁଁଛୁ, ତାହେଲେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁ। ଆଉ ସେଇ ଡ୍ରେସ୍ ବି ତୋର ଥିବ ଘରେ, ମୋର ବି ଅଛି, ମୁଁ ରଖିଛି।
ମାନେ ତମେ କହିବାକୁ ଚାହୁଁଛ ଛୋଟ ଛୋଟ ଡ୍ରେସ୍ ପିନ୍ଧିବି, ତାପରେ ବୟଫ୍ରେଣ୍ଡସ୍ ମାନେ ଏମିତି ଏମିତି ଆସିବେ।
ମୁଁ ଚାଇଲ୍ଡହୁଡରେ ଯୋଉ ଡ୍ରେସ୍ ପିନ୍ଧୁ ନା ତୁ, ଗୁଗୁଲି ଭଳିଆ ସଜ ହେଇକି ବାହାରୁ, ସେମିତିଆ ଗେଟଅପ୍ ଟିକେ ନେଇଯା।
ଆଚ୍ଛା। ଓ ବାଇ ଦ ୱେ, ମୁଁ ନା ମୋର ବହୁତ ଇଚ୍ଛା ଥିଲା ତମ ସହିତ ଗୋଟେ ସିରିଏଲ୍ କରିବା ପାଇଁ, ବଟ୍ ହେଇପାରୁନି।
ମୋର ବି ତ ଇଚ୍ଛା, ମୋର ବି ତ ଇଚ୍ଛା, ମୋର ବି ଇଚ୍ଛା ତୁ ହିରୋଇନ ହବୁ, ମୁଁ ହେବି।
କାହିଁକି କ'ଣ ପାଇଁ ମୁଁ ଜାଣି ବି ପାରୁନି। ହଁ, ହିରୋଇନ।
ହଁ, ତୁ ହିରୋଇନ ହବୁ ଆଉ ମୁଁ
ଆଚ୍ଛା, ମାନେ କୋଉ ଆଙ୍ଗଲରୁ ତମକୁ ମତେ ଲାଗୁଛି କି ମୁଁ ହିରୋଇନ ପାଇଁ?
ସିରିୟସଲି
ମତେ ନା ସିରିୟସଲି ଦିଦି, ହିରୋଇନ ପାଇଁ ଟୋଟାଲି ଇଣ୍ଟରେଷ୍ଟ ନାହିଁ, ରିଏଲି ମୁଁ କହୁଛି। କ'ଣ ପାଇଁ I don't know. ସମସ୍ତେ ସେଇ କଥା କହୁଛନ୍ତି କି ରାଜଶ୍ରୀ ତମେ ହିରୋଇନ ପାଇଁ ଭଲ ହବ, ବେଟର ହବ। ଆଣ୍ଡ ଜାଣିଛ ନା ନାଇଁ, ମଝିରେ ମଝିରେ ମୁଁ ବାହାରକୁ ଯାଇଥିଲି, ବମ୍ବେ ଯାଇକି କାମ କରିକି ଆସିଲି, ଏ କଥା ଜାଣିଛ ନା ନାହିଁ?
ମୁଁ ଜାଣିବିନି?
ଶୁଣିଛ, ବଟ୍ ଫୋନ୍ ବି କଲନି।
ଫୋନ କଲିନି ଏଥିପାଇଁ କି ତୁ ମାନେ ମତେ ସରପ୍ରାଇଜ ଦେ, ଆରେ ମୁଁ ଗୋଟେ ହିରୋଇନ ହେଇକି ବାହାରିଲି ବଲିଉଡରେ, ଆଉ ଏମିତି କିଛି ଗୋଟେ ୱେଟ୍ କରିଥିଲି।
ନା ନା, ମୁଁ ହିରୋଇନ ହେଇନି ଆଜ୍ ଏ।
ତ ସେଥିପାଇଁ ମୁଁ ଚାହୁଁନଥିଲି କି ମୁଁ ଜାଣିଛି ବୋଲି ତୁ ଜାଣେ।
ଆଚ୍ଛା, ଏମିତି କଥା। ତାମାନେ thanks ମୁଁ ସମୀର ଭାଇଙ୍କୁ କହିବି ଯେ କି ସେ ଆଜି ଏତେ ଦିନ ପରେ ତମକୁ ମୋ ସହିତ ମିଟ୍ କରେଇଲେ, ରାଇଟ୍?
ହଁ, ଅବଭିୟସଲି। ଆଗଲା ଭଳିଆ ବୁଲୁଛି।
ବାଇ ଦ ୱେ, ତମ ଲାଇଫରେ କ'ଣ ଚାଲିଛି? ତମେ ତ ଆସୁ ଆସୁ ଗୋଟେ ବମ୍ ପକେଇଦେଲ କି ହଁ ମୁଁ ବୟଫ୍ରେଣ୍ଡକୁ ଦେଖା କରିବାକୁ ଆସିଛି। ଆଚ୍ଛା, ହଁ, ମାନେ ଡେଟ୍ ପାଇଁ ଆସ।
ଦେଖା କରିବାକୁ ନୁହଁ ରେ।
ଏନିୱେଜ୍, ଯାହା ବି ହଉ, ତ ତମର ଅବିକା ଷ୍ଟ୍ରଗଲ୍, ମାନେ ଷ୍ଟ୍ରଗଲ୍ ତ ନଥିବ ମୁଁ ଯେତିକି ଭାବୁଛି, ଗୋଟେ ପରେ ଗୋଟେ ଚାଲିଛି ତମର ମୁଭି, ମୁଁ ଯେତିକି ଖବରରେ ଶୁଣିଛି।
ହଁ, ହୁଁ ହୁଁ।
ଆଣ୍ଡ ଅବିକା କ'ଣ ଚାଲିଛି ତମର?
ଏବେ ତ ଚାଲିଛି ଆମର ଗୋଟେ ସିନେମା ଚାଲିଛି, ଲଭ୍ ଏକ୍ସପ୍ରେସ୍।
ଆଚ୍ଛା, ତାମାନେ ତମେ ଅବିକା ବଡ଼ ପରଦାରେ ଦେଖାଯିବ, ରାଇଟ୍?
ବଡ଼ ପରଦା ସିନା, କଣ କରିବି ତୁ ତ।
ତମେ ମତେ କାହିଁକି ନଉନ?
ଆରେ ତୁ ପଳେଇଥିଲୁ ନା ବମ୍ବେ, ତାପରେ ଏଠି ଆସିକି ଯୋଉ ଜେଜେମା କଲୁ, ମୁଁ ହେଲି ମେଗା କରୁଥିଲି ନା, ମେଗାରୁ ତୁ ଫ୍ରି ହେଇପାରିବୁ ନାହିଁ, ସେଥିପାଇଁ ଆଉ।
ଓଫୋ, ହେ ଭଗବାନ, ମୁଁ ନା ବୋର୍ ହେଇଗଲିଣି।
ତାପରେ
ଏ ରେଷ୍ଟୁରାଣ୍ଟକୁ ବି କେହି ଗୋଟେ ସେମିତି ହ୍ୟାଣ୍ଡସମ୍ ପିଲା ବି ଆସୁନାହାନ୍ତି।
ଅଛନ୍ତି ନା, ଅଛନ୍ତି ନା, ତୋ ଆଗରେ ପଛରେ ସବୁଆଡେ ଅଛନ୍ତି, ତୁ ନାହାନ୍ତି କାହିଁକି?
ଛାଡ଼, ମୁଁ ଏତେ ବୋର୍ ହେଲିଣି, ମୁଁ ଲାଷ୍ଟକୁ ଖାଉଛି। ହଁ, ତମେ ପବ୍ ଯାଇଛ କେବେ?
ଛେ,
କ'ଣ ଛେ?
ମୁଁ କେବେ ଯାଇନି ରେ। ମୁଁ ସେଇ ମୁଁ ଛି କହିଲି କଣ ପାଇଁ ଜାଣିଛୁ?
ମିଛ କଥା କହୁଛ
ମୋ ନିଜକୁ ଛି କହୁଛି, ମୁଁ ଯାଇକି ଯାଇନି।
ତମେ ଯେମିତି ଡ୍ରେସଅପ୍ରେ ଆସିଛ, ମୁଁ ପୁରା ସିଓର ତମେ ପବ୍ ଯାଇକି ହିଁ ଆସିଛ। I no.
ମୁଁ ବି ତତେ ସେଇଆ ଡାଉଟ୍ କରୁଥିଲି।
ନା ନା, ମୁଁ ତ ଯାଇନି। ଆଉ ଡ୍ରିଙ୍କସ୍ କରିଛ?
ଏଇଟା ଯଦି ସମସ୍ତେ ଜାଣିବେ କିଏ ଯାଇଛି କିଏ ନ ଯାଇଛି, ତୁ ଯେମିତି ଆସିଛୁ ମୁଁ ଯେମିତି ଆସିଛି।
ତମେ ମୁଁ ପୁରା ପକ୍କା ସିଓର ହେଲା, ମୁଁ ତମକୁ ଜାଣିନି ତମେ କେମିତି ଖେଳ କର।
ତ ମେକଅପ୍ରେ ଆଜି କେତେ ଟାଇମ୍ ଗଲା କହିଲୁ?
ଆମେ ପା ଏକାଠି ଗୋଟେ ଜିନିଷରେ କାମ କରିଛେ, ମୁଁ ଜାଣିନି ତମେ ପୁରା ଖେଳ କରିବାରେ ମାଷ୍ଟର, ବୁଝିଲ?
ହଉ ହଉ, ଶୁଣ, ତ ମେକଅପ୍ରେ ଆଜି କେତେ ଟାଇମ୍ ଯାଇଛି?
ମେକଅପ୍ରେ? ମେକଅପ୍ ତ ମୁଁ ନେଇନି। କିଏ କହିଲା ମୁଁ ମେକଅପ୍ ନେଇଛି?
ନେଇନୁ ନା?
ନା।
ତୁ ବିନା ମେକଅପ୍ରେ ଘରୁ ବାହାରୁନୁ, ମୁଁ ଜାଣିନି ତୋ କଥା।
ତମେ ମାନେ
ମାନେ ତୋର ଗୋଟେ ଫିକ୍ସ ମିରର ଅଛି, ତୁ ସେଇଠି ସବୁବେଳେ ଏମିତି ମୁଣ୍ଡ ବସିଥାଉ, ଏମିତି ଦେଖୁଥା।
ହଁ, ଆଚ୍ଛା। ବାଇ ଦ ୱେ, ଇୟରିଙ୍ଗସଟା ବହୁତ ସୁନ୍ଦର ହେଇଛି, ଦଉନ ମତେ।
ଇୟରିଙ୍ଗସଟା ନା ତ ଦେଇଦେବି ଗଲେ ବାହାରକୁ।
ବାହାରକୁ ଗଲେ କାହିଁକି? ଅବିକା ଦିଅ କାଢିକି।
ଏଇଠି ମୁଁ ଦେଇପାରିବିନି ରେ, ସରି।
କାଇଁ,
ତୁ କେତେ ନବୁ? ସବୁ ତ ମୋ ପାଖ ସବୁ ଏଇଠି ଦେଲି ପା, ଏବେ ଏବେ ନେଲୁ ଗୁଡ଼ା।
କ'ଣଟା ଦେଇଛ କି? କ'ଣଟା ଦେଇଛ କି? ବାଇ ଦ ୱେ, କ'ଣ ଦେଇଛ କି? ଗୋଟେ ବୟଫ୍ରେଣ୍ଡ ମାଗୁଛି, ବୟଫ୍ରେଣ୍ଡ ଦେଇପାରୁନ।
ମରି ଯାଉଥାଏ କି?
ସିରିୟସଲି, ମୁଁ ନା ଅବିକା ସମୀର ଭାଇଙ୍କ ଉପରେ ପୁରା ରାଗିଗଲିଣି ହେଲା।
ତୁ ଜାଣିଛୁ ଗୋଟେ କଥା?
ସିଏ ମାନେ ତମକୁ ତ ହଁ ମୁଁ ଖୁସି ଯେ କି ତମ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି ହେଲା, କିନ୍ତୁ ମାନେ ମତେ ଜେଲସ୍ ଫିଲ୍ ହଉଛି ହେଲା। ତମେ କହୁଛ କି ସେ ଡେଟ୍ରେ ଯାଇଛନ୍ତି, ତମେ ବି ଡେଟ୍ରେ ଆସିଛ, ମୋ ପାଇଁ କିଏ କାହିଁକି ନାହାନ୍ତି?
ହଉ ହେଲା। ହୁଁ, ତୋତେ ଦେଖିବା ପାଇଁ ଡାକିଥିଲେ ସିଏ।
ଦେଖିବା ପାଇଁ ସେ ଦେଖିନାହାନ୍ତି ଯେ ଆଉ ଥରେ ଦେଖିବେ।
ଦେଖ, ଦେଖିବା ପାଇଁ ମାନେ ସିଏ ଡେଟିଂରେ ଅଛନ୍ତି ଆଉ।
ଓହୋ, ଦେଖେଇବା ପାଇଁ ମାନେ ଆସିଛନ୍ତି କି ସିଲେକ୍ସନ ହେଇକି?
ହଁ ହଁ, ଶୁଣ ତୁ ନା, ମୁଁ ସବୁ ଜାଣିଛି।
ହଁ, ତାମାନେ ତମେ ସବୁ ଜାଣିଛ ତ କହୁନ କାହିଁକି?
କାହିଁ କହିବି? ତୋତେ କହିବା ଜରୁରୀ ନାହିଁ।
ମାନେ ମୋ ବିଷୟରେ ଡିସ୍କସନ, ମୋ ରିଲେଟେଡ।
ୟା ଶୁଣ, ତୁ ଜାଣିଛୁ ୟା ଭିତରେ ନା ମୁଁ ବହୁତ ଗୁଡ଼େ ରୋଷେଇ ଶିଖିଗଲି।
ତମେ ଖାଲି ରୋଷେଇ କଥା କହୁଛ, ମାନେ ବାହା ହବାର ଇଚ୍ଛା ଅଛି କି?
କେବଳ ଆରେ ଶୁଣ, ରୋଷେଇଟା ନ କଲେ ଖାଇବ? ମୁଁ ଜାଣିଛି ତୁ ବହୁତ ଖାଇବାରେ।
ସିଓର, ମାନେ ଆସିବା ପରଠୁ ଖାଲି ବୟଫ୍ରେଣ୍ଡ, ଡେଟ୍ ଆଉ ରୋଷେଇ।
ନା ନା, ତତେ ଇମ୍ପ୍ରେସ କରିବା ପାଇଁ କହୁଛି, ତୁ ଖାଇବାରେ ଟିକେ ଫୁଡି ନା, ମୁଁ ଜାଣିଛି।
ନା, ମୁଁ ଆଉ ଖାଉନି, ମୁଁ ସବୁ ଖାଇବା ଛାଡ଼ି ଦେଇଛି ରିଏଲି।
ସିରିୟସଲି?
ସିରିୟସଲି, ମୋଟା ହେଇଯାଉଛି।
ମାନେ ତୁ ଫାଇନାଲି ହିରୋଇନ ହଉଛୁ?
ହିରୋଇନ ହଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ୱେଟ୍ ଲସ୍ କରିବା ପାଇଁ ଟ୍ରାଏ କରୁଛି।
ଓ ଏଇ ଦଶହରା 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 ମେଢ଼କୁ।
ମୁଁ ନା ସତରେ ବହୁତ ବୋର୍ ହେଇଗଲିଣି ଆଉ ମତେ ନିଦି ନିଦି ଆସିଲାଣି।
ତାମାନେ ତୁ କହୁଛୁ କି ମୁଁ ତୋତେ ଏଠି ୱାର୍କ କରୁଛି?
समझदार को इशारा ही क्या काफी है।
ଚାଲିଲି ମୁଁ। ଚାଲିଲି।
ହଁ, ତମେ ଯାଇପାରିବନି, I no. ଏମିତି ପୁଣି ବସିଯିବ, ବସିଗଲ ହେଲା। ମାନେ ମୁଁ ଜାଣିଛି ତମେ ମୋ କଥାରେ କିଛି ମାଇଣ୍ଡ ହିଁ କରିବନି।
ତୁ କହ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଖରାପ ଖରାପ ହେବୁନି ତ, ମୁଁ ଯାଇସାରିଲା ପରେ ତୁ କାନ୍ଦିବୁ, ସେଥିପାଇଁ ବସିଗଲି, ନହେଲେ କ'ଣ ଜମା ନୁହଁ।
କ'ଣ ପାଇଁ କାନ୍ଦିବି? ତମେ ଗଲେ ତ ମତେ ସୁବିଧା ହବ।
ମୁଁ ଜାଣିଛି ତୋ କଥା, ତୁ ମତେ କେତେ
ମୁଁ ତମକୁ ଜମା ବି ଭଲ ପାଏନି, ତମେ ମନେ ମନେ ଗୁଡ଼ ଖାଉଛ।
କାହିଁ କହୁଛୁ ଏମିତି?
ଯେମିତି କହିବା କଥା।
ସିରିୟସଲି ମତେ ଭଲ ପାଉନୁ?
ସିରିୟସଲି, କାରଣ ମୁଁ ରାଗି ଯାଇଥିଲି। ମୁଁ ଗୋଟେ ପୁଅକୁ ପସନ୍ଦ କରୁଥିଲି, ତମେ ସେ ପୁଅକୁ ଯାଇକି ଡେଟ୍ କଲ ଆଣ୍ଡ ସେ ପୁଅ ତମ ଚକ୍କରରେ ପଟିଗଲା। ମୁଁ ବି ଯୋଉ ଡ୍ରେସ୍ ଚୁଜ୍ କରେ, ଯୋଉ ଇୟରିଙ୍ଗସ୍ ଚୁଜ୍ କରେ, ତମେ ସବୁତକ ନେଇଯାଅ।
ସେଇଟା ତ ତୁ ଜାଣିଛୁ, ମୋର ସେଇଟା ଜନ୍ମରୁ ଅଭ୍ୟାସ ଅଛି।
ସେଇଥିପାଇଁ ମତେ ଭଲ ଲାଗେନି ହେଲା। ମୁଁ ସେଇଥିପାଇଁ ଏତେ ଦିନ ହେଲା ତମ ସହିତ ଗ୍ୟାପ୍ରେ ଥିଲି।
ଭଲ ଲାଗେନି ନା? ସେଇଥିପାଇଁ ମୋଟାକୁ ନେଇଗଲୁ।
କ'ଣଟା?
ଏଇ ଡ୍ରେସଟା ବି ମୋର, ସେଇ କାନଟା ବି ମୋର।
ଏକ୍ସକ୍ୟୁଜ ମି, ତୁ ମୋର ଡ୍ରେସ୍ ନେଇଯାଉ, ତୁ ମୋର ଜୁଏଲାରୀ ନେଇଯାଉ, ତୁ ମୋର ସବୁ କିଛି ଜିନିଷ ନେଇଯାଉ, ଇଭେନ୍ ବୟଫ୍ରେଣ୍ଡ ବି ନେଇଯାଇଛୁ ମୋର।
ହୁଁ।
ମାନେ ହେଇଥାନ୍ତା, ହେଇନି ଏପର୍ଯ୍ୟନ୍ତ, ସେ ମୋର ବୟଫ୍ରେଣ୍ଡ ହେଇଥାନ୍ତା, ତୁ କିନ୍ତୁ ନେଇଯାଇଛୁ। ରିଏଲି, ତୁ ମାନେ ତୁ କହିଲେ ବି ମାନିବୁନି, ଏମିତି ଲୁକ୍ସ ଦେଇକି ମତେ ଅନାନି। ଓକେ, I no.
ଏ ଶୁଣୁ,
ତୁ ସବୁ ଗଡ଼ବଡ଼ ହିଁ କରୁ, ତୋ ଲାଇଫଟା ହିଁ ଗଡ଼ବଡ଼, ମୋ ଲାଇଫ ବି ତୁ ଝଣ୍ଡ କରିଦଉ ସବୁବେଳେ। ପ୍ରଭୁ, ସମୀର ଭାଇ କୁଆଡ଼େ ଗଲେ କେଜାଣି, ଭଗବାନ।
ମୁଁ କହିବି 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 କହିବି।
ହଁ, କ'ଣ କହିବୁ ତୁ କହୁନୁ?
ତୁ ଯୋଉ କହୁନୁ ତୋର ମୁଁ ନେଇଯାଇ, ଏ କର ସେ କର, ତୋ ବୟଫ୍ରେଣ୍ଡଟା ବି ନେଇଯାଇଛି।
ହଁ, ମାନେ ମୋ ବୟଫ୍ରେଣ୍ଡ ସିଏ ନୁହଁ, ମାନେ ଆମେ ଦି ଜଣ ପଟଉଥିଲେ, ମାନେ ମୁଁ ପଟଉଥିଲି ତ।
ମୁଁ କାହିଁ ତୋର ନେବି? ତୁ ତ ନିଜେ ସେ ପଟାପଟି ଛାଡ଼ିଦେଲୁ, ପଟାପଟି ଛାଡ଼ିଦେ।
ଆଉ କ'ଣ, ଆଉ କ'ଣ ଧରାଧରି କରିବି?
ସିଏ ଏବେ ଯଦି ସିଏ ଯଦି ଦେଖୁଥିବ ନା, ସିଏ ଯଦି ଦେଖୁଥିବ ନାହିଁ ନା, କହିବ ମତେ ନେଇକି ଗୋଟେ ଝଗଡ଼ା ଚାଲିଛି ୟାଙ୍କର, ହେଲା।
ବାବା, ତୋ ଭଳିଆ ମୁଁ ଏତେ ଫାଷ୍ଟ ହେଇପାରିବିନି। ସରି, ସରି।
କିନ୍ତୁ ସେ ତାକୁ କାହିଁକି ଆମେ ଗୋଟେ ଇଏ କରିବା, ଗୋଟେ କ୍ରେଡିଟ୍ ନବ, କ୍ରେଡିଟ୍ ନବ।
ଆଚ୍ଛା ଆଚ୍ଛା, ଠିକ ଅଛି, ତୁ ଗୋଟେ କାମ କର, ସେ ୱାଚଟା ମତେ ଦେ, ସେ ୱାଚଟା।
କୋଉଟା? ଏଇଟା ନବୁ? ଏଇଟା ବି ତୁ ନବୁ?
ହଁ, ତ ତୁ ଅବିକା କହୁଥିଲୁ ନା କି ତୁ ସବୁ କିଛି ମୋ ପାଇଁ ସାକ୍ରିଫାଇସ୍, ତତେ ନେଲେ ହିଁ ଗଡ଼ବଡ଼, ଟୋଟାଲ ମୋ ଲାଇଫଟା ହିଁ ଗଡ଼ବଡ଼ ହେଇଯିବ।
ତୁ ମତେ ନଉନୁ, ମତେ ନଉନୁ, ମତେ ନଉନୁ। ଆଉ ଏଇଟା କାହିଁ ନବୁ? ମୋର ସବୁ ଜିନିଷ ଗଡ଼ବଡ଼, ବୁଝିଲୁ?
ହଁ, ନା ନା, ମୁଁ not interested.
ଏଇଟାକୁ ନବୁ କହୁଛୁ କଣ ପାଇଁ? ଏଇଟାକୁ ନେଲେ ତୁ ମରିଯିବୁ ଏଇଠି।
ତୁ ଯୋଉ ବାହାରେ ଖେଳ କରୁଛୁ ନା, ମୁଁ ଭଲ ଭାବରେ ଜାଣିଛି।
ମୁଁ ତ କଳି ବୁଢୀ ହେଇଗଲୁଣି ଆ ଭିତରେ।
ତୁ ବେକାର କଥା କହନି, ବୁଝିଲୁ?
ଚୁପ୍।
ବଟ୍ ବେଶୀ କଥାବାର୍ତ୍ତା କଲା। ମୁଁ ଜାଣିନି, ଚାରିଆଡ଼େ ସେଇ କିଟ୍ ୟୁନିଭର୍ସିଟି ପାଖରେ ସବୁବେଳେ ତୁ ବୁଲୁଛୁ ଟୋକାଙ୍କୁ ଧରିକି, ଅଡି, ଆଉ ତାପରେ କ'ଣ କ'ଣ ମର୍ସିଡିସ୍, ଏଇସବୁ ଗାଡ଼ିରେ ବୁଲୁଛୁ। ଆଉ ମତେ କହନି, ବୁଝିଲୁ? ସବୁ କିଛି କଥା ମୁଁ ଜାଣିଛି।
ତୁ କଣ କହୁଛୁ?
ତୁ ଯାହା ଶୁଣୁଛୁ ମୁଁ ସେୟା କହୁଛି, ଆଣ୍ଡ ସମସ୍ତେ ବି ଏ କଥା ଜାଣିଛନ୍ତି, you know.
ମୁଁ ଯଦି କହିବି ଦେଖେ, ତୁ ଶୁଣିପାରିବୁନି, ଏଠି ସହିପାରିବୁନି।
କ'ଣଟା ତୁ କହୁନୁ? ମୁଁ ତ ଚାହୁଁଛି ତୁ କହ ବୋଲି।
ମୁଁ ଗୋଟେ ତତେ ଗୋଟେ ମାନେ ରେସ୍ପେକ୍ଟ ତ ନୁହଁ, ଗୋଟେ ଦୟା ଆସୁଛି ତୋ ଉପରେ, ହେଲା।
ଶୁଣୁ,
ସେଥିପାଇଁ ହଁ।
ଦୟା? ରିଏଲି? କୋଉ କଥାକୁ ନେଇ ତତେ ଦୟା ଆସୁଛି?
ହଁ, ସେଥିପାଇଁ ମୁଁ କିଛି କହୁନି, ଚୁପ୍ ଅଛି, ତୁ ଚଢି ଚାଲିଛୁ।
ମାନେ ମୁଁ ଚଢି ଚାଲିଛି? ହଁ, କୋଉ କଥାକୁ ନେଇ ଦୟା ଆସୁଛି ମତେ ଟିକେ କହିଲୁ?
ଆଉ ନ ତ
ମୁଁ ଏମିତି କ'ଣଟା ଦୟା ଭଳିଆ କଲା ଭଳିଆ କାମଟା କରିଛି?
ମୁଁ ଯଦି ଶୁଣୁ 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 ଶୁଣୁ, ମୁଁ ଯଦି ପାଟି ଥରେ ଖୋଲିବି ନା, ତୁ ବସି ପାରିବୁନି ଏଠି, ହେଲା।
ହଁ, ଖୋଲିକି ତ ଦେଖା, ସେତିକି ତ ନାହିଁ ବୋଲି ତ ଖୋଲି ପାରୁନୁ।
ମୁଁ କଣ ଦେଖିନି? ମୁଁ କଣ ଦେଖିନି? ତୁ କୋଉଠି କଣ କରୁଛୁ ସବୁ ଦେଖିଛି ମୁଁ, ହେଲା।
କ'ଣଟା ଦେଖିଛୁ କି ତୁ?
ମୁଁ ତୁ ଛୋଟରୁ ତୋ ପାଖରୁ ଅଛି।
ଶୁଣୁ, ତୁ ବେକାର କଥା କହନି, ହେଲା। ତ ତୁ ମାନେ ମୋର କିଛି ନାହିଁ ବୋଲି ତୁ କହିପାରୁନୁ, ମୁଁ ତୋର ସବୁ ଭାଣ୍ଡା ଫୁଲ ମାନେ ଖୋଲିଦେଲି ବୋଲି ତୁ ମୋ ସହିତ ଏମିତି ବିହେଭ୍ କରୁଛୁ, ରାଇଟ୍? ଖାଉଛୁ କ'ଣ? ସେଟା ମୋ ପାଇଁ ସମୀର ଭାଇ ମଗେଇଥିଲେ।
ନଉନୁ, ନେ ମୋର, ଖା।
ମୋର କ'ଣ ଅଇଁଠା ଖାଇବି ତୋର? ଜମା ମୁଁ ଅଇଁଠା ଫଇଁଠା ଖାଇନି କାହାର।
ତୁ ବା କହିଲୁ ମୋ ପାଇଁ। ଖାଉନୁ?
ନା।
ତୁ ଖାଉନୁ ତ?
ନା।
ତୁ ବା କେତେ ଥର ମୋ ସହିତ ବସିକି ଖାଇଛୁ, ଖାଉନି କଣ ଏଠି ଦେଖଉଛୁ ଲୋକଙ୍କୁ, ଜଣୁଛୁ ମୁଁ କିଛି ଖାଇନି।
ଛି, ତୁ କ'ଣ ଭାବୁଛୁ? ତୁ କ'ଣ ଭାବୁଛୁ କହିଲୁ? ହଁ,
ମୁଁ ଟିଫିନ ଧରିକି ଆସିଥିବି, ତୁ ଆସିଲା ବେଳକୁ ଦେଖିଲା ବେଳକୁ ନଥିବ, ମୁଁ ସେଥିରେ ପୁଣି ଅଧା ଖାଇଥିବି।
ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ଖାଇକି ତୋର ସବୁ ସଫା କରିଦିଏ?
ତାହେଲେ ମୋର ଖାଏ କିଏ?
ହଁ, ଯା ମ।
ମୋର ଖାଏ କିଏ?
ହଁ, ତୁ ବେକାର କଥା କହନି, ତୁ ଗୋଟେ ଇଣ୍ଟରେଷ୍ଟେଡ ନୁହଁ।
ମୋର କିଏ ଖାଏ? ଶୁଣ, ତୁ ଏଇଠି ଆସିକି ବସିଛୁ ଆଜି କାହା ପାଇଁ ଜାଣିଛୁ? ମୋ ପାଇଁ, ମୋ ପାଇଁ।
କାହା ପାଇଁ?
ମୁଁ କହିଥିଲି, ମୁଁ ଇନଡାଇରେକ୍ଟଲି ତତେ ଡାକିଛି, ବୁଝିଲୁ?
ତୋ ପାଇଁ? ପଳା ପଳା, ଏଠୁ ପଳା। ଇନଡାଇରେକ୍ଟଲି ତୁ ଡାକିଛୁ?
ହୁଁ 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 ଚୁପ୍।
ଜମା, ମତେ ସମୀର ଭାଇ ଇନଭାଇଟ୍ କରିଥିଲେ। ସମୀର ଭାଇ ଯଦି ମତେ କଲ୍ କରିନଥାନ୍ତେ, ମୁଁ ଆସିନଥାନ୍ତି, ବୁଝିପାରିଲୁ? ତୁ ବେକାର କଥା କହନି।
ତୁ କେମିତି କାମ କରୁଛୁ ରେ?
ତୁ ଆଇଛୁ କ'ଣ ପାଇଁ ମୁଁ ବୁଝିପାରୁନି। ତୁ ଆସିକି ମୋ ଡେଟାକୁ ପୁରା ମାନେ ବେକାର କରିଦେଲୁ। ଗୋଟେ ଦିନ ଆଜି ମତେ ସୁଟିଂରୁ ମାନେ ଟିକେ ଫୁର୍ସତ ମିଳିଥିଲା। ହଁ, ଭାବିଥିଲି ସମୀର ଭାଇଙ୍କ ସହିତ ବସିକି।
ତୋ ବେଳା ଖରାପ ପଡ଼ିଲାଣି, ବୁଝିଲୁ?
କ'ଣ ବେଳା ଖରାପ ପଡ଼ିଲାଣି?
ତୋ ବେଳା ଖରାପ ପଡ଼ିଲାଣି।
ହଁ,
ତୁ ଆଜି କଟକ ଯାଇପାରିବୁ?
ତୁ ମତେ ଅଟକେଇ ପାରିବୁ? ହଁ।
ମତେ ତୋ ନାଁରେ ଯୋଉମାନେ ସବୁ କହିନାହାନ୍ତି, ରାଜଶ୍ରୀ ଟିକେ ଦେଖେଇଦେବ ଆମ, ସେ କୋଉଠି ବି ଦେଖା କରିବ ତାକୁ, ମାନେ ତମେ ଦେଖିବ, ଆମକୁ ଟିକେ ଡାକିଦେବ ସେଠି।
ହଁ, ହଁ, ଡାକୁନୁ।
ମୁଁ ଆଜି ସମସ୍ତଙ୍କୁ ଡାକୁଛି ଜଣ ଜଣ କରି।
ଅବେ ଅବେ ଫୋନ, ନାଇଁ ନାଇଁ, ଫୋନ କର, ଫୋନ କର, ଫୋନ କର, କରୁନୁ।
ମୋର ଚାର୍ଜ ନାହିଁ ବେ, ତୋ ଫୋନଟା ଦଉନୁ।
ନାଇଁ ନାଇଁ, ମୋ ଫୋନ ମୁଁ କାହାକୁ ଦିଏନି, it's my personal. ତ ମୁଁ ଏରେ ଗେରେ ଲୋକଙ୍କୁ ମୁଁ ଫୋନ ଜମା ହ୍ୟାଣ୍ଡ ଓଭର କରେନି।
ଠିକ ଅଛି, ଏଇଆ ତ
ହଁ, ଇଏ ତୁ ଯାହା ଶୁଣିଲୁ ସେଇଆ।
ଠିକ ଅଛି।
ହୁଁ ହୁଁ
ତୁ ଆଜିଠୁ ଆଉ କେବେ ବି ମୋ ସହିତ କଥା ହବୁନି।
ମୁଁ ତ ସେଇଥିପାଇଁ କଥା ହଉନଥିଲି, ତୁ ବୁଝିପାରୁନୁ କି? ସମୀର ଭାଇ ଗଲେ କୁଆଡେ, ଫସେଇ ଦେଲା ମତେ ସମୀର ଭାଇ।
ତୁ ଏବେ ମୋ ସହିତ କଥା ହବୁନି, ହେଲା? ଏବେ ମୋ ସହିତ କଥା ହବୁନି। ତୁ ଚୁପ୍ ହେଇ ବସିବୁ ଆଉ ଖାଇବୁ। ମୁଁ ଯାହା କହିବି ତୁ କହିବୁ, ତୁ ଆନ୍ସରଟା ଦେବୁ।
କହୁଛୁ କଥା ହବୁନି, ପୁଣି କହୁଛୁ ଚୁପ୍ ହେଇ ବସି ଖାଇବୁ, ଆନ୍ସର ଦେବୁ।
ଆରେ
କେମିତି କଥା କେମିତି ହେବି, ଆନ୍ସର କେମିତି ଦେବି?
ତୁ କେମିତି କ'ଣ କରିବୁ ତୁ ଜାଣିଛୁ, ତୁ କେମିତି କ'ଣ କରିବୁ ତୁ ଜାଣିଛୁ।
ହଁ,
ମୁଁ କିନ୍ତୁ ଯୋଉଟା କହିଲି ତୁ ସେଟା ମାନିବୁ। ମୁଁ କହିଲି ତୁ କଥା ହବୁନି, କଥା ହବୁନି, କିନ୍ତୁ ମୋର ଆନ୍ସର ଦରକାର, ମୁଁ ଯାହା ପଚାରିବି କହିବୁ ତ?
କହ, କ'ଣ ଆନ୍ସର ଦେବି କହ। ହୁଁ,
ସେ ଯୋଉ ସୁଟିଂ ସେଟ୍ରେ ଗୋଟେ ତତେ କିଏ କହିଥିଲେ ଗୋଟେ କଥା,
ଶୁଣୁ, ସେ ସୁଟିଂ ଫୁଟିଂ କଥା ମାର ଗୋଲି, ଆସିଲୁ ପର୍ସନାଲ ଲାଇଫକୁ। ତୁ କେତେ କ'ଣ ମତେ କହୁଛୁ, ମୁଁ ବି ଟିକେ ଶୁଣେ।
କହୁନୁ, କହବେ।
ହୁଁ, ତୋର ଏତେ ବୟଫ୍ରେଣ୍ଡ ହେଲେଣି, ମୋର ଗୋଟେ କହିଲୁ।
ମୁଁ ଡରିନି, ଚୁପ୍ ହେଇକି ବସିଛି, କହିବୁ। ହୁଁ, ତୁ ବୟଫ୍ରେଣ୍ଡ ଛାଡ଼ିଦେ ନା ବୟଫ୍ରେଣ୍ଡ, ଆଉ କିଛି କହୁନୁ।
କାହିଁକି ବୟଫ୍ରେଣ୍ଡ ଛାଡ଼ିବି? ମେନ୍ କିସ୍ସା ତ ସେଇଠି। ନା, ଆଉ କିଛି କହିପାରିବିନି, କହ।
ସବୁ ବୟଫ୍ରେଣ୍ଡ, ଆମେ ତ ତୋର ମୋର ଦେଖାଯାଏ କଥା ହଉଛେ ବସିକି, ଆମେ ତୋ ବିଷୟରେ ମୋ ବିଷୟରେ କଥା।
ତୁ ଆରମ୍ଭ କରୁଛୁ, ତୁ କାହିଁ ଆସିଲୁ ଏଇଠିକି କହ, କାହିଁକି ଆସିଲୁ?
ତୁ କାହିଁ ବୟଫ୍ରେଣ୍ଡ ଆଣୁଛୁ? ମୁଁ ଆସିଥିଲି, ତୁ କଳି ବୁଢୀ ହେଇଗଲୁଣୁ।
ସମୀର ଭାଇ, କଳି ବୁଢୀ?
ଶୁଣ, ହୁଁ,
ମୁଁ କଳି ବୁଢୀ? ତୋ ମୁହଁ ଦେଖିଛୁ?
ଗୋଟେ ଗୀତ ଗାଇଲୁ, ମୁଁ ଶୁଣିବି।
ନାଇଁ ନାଇଁ ନାଇଁ, ତୋ ମୁହଁ ଦେଖିଛୁ? ତୁ ମତେ କଳି ବୁଢୀ କହିଲୁ, ତୁ କ'ଣ ଜାଣିଛୁ?
ମୁଁ ଦେଖିଛି, ମୁଁ ଦେଖିଛି, ମୁଁ ସେଥିପାଇଁ ତ କହୁଛି ତୁ ମେକଅପ୍ରେ କେତେ ଟାଇମ୍ ହେଇଛୁ ଆଜି।
ସେ ଯୋଉ ଦଉନି ଗୋଟେ କ'ଣ ସିରିଏଲ, କ'ଣ ଡାୟନ, ଡାହାଣୀ, ଡାହାଣୀ, ତୁ ପୁରା ତା ଭଳିଆ ଦେଖାଉଛୁ, ଚୁଟି ଫୁଟି ଛାଡ଼ିକି ପୁରା ସେମିତି ଦେଖାଉଛୁ।
ହଁ, ଦେଖିନି, କେମିତି ଦେଖାଉଛି ତ? ଶୁଣୁ, ଏବେ କେମିତି ଦେଖାଗଲା?
ମନେ ମନେ କ'ଣ ଭାବୁଛୁ? ଖାଲି ଚୁଟିଟା ଛାଡ଼ିଦେଲେ ହେଇଗଲା।
ଏବେ କେମିତି ଦେଖାଗଲା? ଏବେ କେମିତି ଦେଖାଗଲା?
ଏତେ କଥା ନାହିଁ, ଏତେ ଦିନ ପରେ ଦେଖା ହେଲା, ହେଲା ଆସିକି ହାଏ କଲୁ ଆଣ୍ଡ ମୁଁ ବି ସରପ୍ରାଇଜ କି ତୁ ଆସିଛୁ।
ହୁଁ ହୁଁ,
ମତେ ଅବିକା ମୂଳ ମନ୍ତ୍ର ଜାଣିବାର ଅଛି, ଏଠି ଘଟଣା କାହା ପାଇଁ ଘଟିଛି ଆଉ ଆମେ ଏଠି କ'ଣ କରୁଛୁ। ତ କ'ଣ
କିଛି ନାହିଁ, କହୁନୁ, କହ।
ମାନେ ଏଇଠି କିଛି କ୍ଲାଏଣ୍ଟ ଫ୍ଲାଏଣ୍ଟ ଆସୁଛନ୍ତି କି ଦେଖା କରିବାକୁ, ଯେ କଥା ହେବା ପାଇଁ, ମାନେ ସୁଟିଂ ଫୁଟିଂ ପ୍ରପୋଜାଲରେ ତୁ ଡାକିଛୁ କି?
ନାଇଁ ନାଇଁ, କହ ତୁ। ନା ନା, ତୁ ସେଟ୍ରେ ଯେତେବେଳେ ଥାଉ ନା, ସେ ସେଟ୍ରେ ପୁରା ନିଆଁ ଲାଗିଯାଏ।
ହଁ,
ମୁଁ ସମସ୍ତଙ୍କୁ ଦେଖେ ଲାଗିଯାଏ, ମାନେ ନିଆଁ ଲାଗେ କେମିତି କହିଲୁ?
ନିଆଁ ଲାଗିଯାଏ କାହିଁକି? ଆବେ ସେଟ୍ରେ ଯଦି ନିଆଁ ଲାଗି, ଶୁଣୁ ଶୁଣୁ, ସେଟ୍ରେ ଯଦି ନିଆଁ ଲାଗିଯିବ, ତୋରି କୋଶ୍ଚିନ୍ ମୁଁ ଆନ୍ସର ଦଉଛି, ଲାଗିଯିବ ତାହେଲେ ତ ସୁଟିଂ ହେଇପାରିବନି, ସୁଟିଂ ତ ହେଇପାରିବନି।
ଆବେ କଥାଟା କମ୍ପ୍ଲିଟ୍ ଶୁଣ, ବାଡ଼େଇବି ସେ, ଚିହ୍ନିଛୁ ମତେ?
ତୁ ମତେ ବାଡ଼େଇବୁ?
ହଁ।
ହଁ, ତୁ ତ ଭାରି ସାହସ, କିଛି କହୁନି ବୋଲି। ଆଗରୁ କିଛି କହୁନଥିଲି, ଏବେ ସବୁ କିଛି କହିପାରିବି।
ଚୁଟିଟା କଣ ତୋର ବାଡ଼ି? ସେଟା ଧରି ଦଉଛୁ ବାଡ଼ିବୁ।
ହଁ, ଜାଣିନୁ, ତୋ ଡାହାଣୀ ଭଳିଆ ଚୁଟି ତ ମୋର ନୁହେଁ ନା, ନର୍ମାଲ ମୋ ଝିଅ ଭଳିଆ ଅଛି।
ଶୁଣୁ, ଏଇ ଚୁଟି ପାଇଁ, ଏଇ ଚୁଟି ପାଇଁ
ହଁ, କହ, ବହୁତ ଟୋକା ମରିଗଲେଣି।
ମରିନାହାନ୍ତି ବେ, ଦରମରା ହେଇକି ଛଟପଟ ଉଠଉଛନ୍ତି।
ହୁଁ, ତା ବୋଲେ ତୁ ସମସ୍ତଙ୍କ ଜୀବନ ବର୍ବାଦ କରୁଛୁ, ରାଇଟ୍?
ମୁଁ କଣ କହୁଥିଲି ତତେ? ମୁଁ କହିଲି ସେଟ୍ରେ ମାନେ ନିଆଁ ଲାଗିଛି, ମିନ୍ସ ଏଇ ଯୋଉ ଆମର ଇଏ ନିଆଁ ନୁହଁ ନା, ସେ କେତେ ଜଣଙ୍କର ଛାତିରେ ନିଆଁ ଲାଗିଛି, ମନରେ ନିଆଁ ଲାଗିଛି।
ଆଉ କୋଉ ନିଆଁ? ହଁ, ତୁ ତ ଜାଣିଛୁ ମୁଁ ସମସ୍ତଙ୍କ ଛାତିରେ ନିଆଁ ଲଗେଇ ଦିଏ।
ମାନେ କାମରେ ତୁ ବହୁତ ଡିଷ୍ଟର୍ବାନ୍ସ କରୁ। ଯୋଉମାନେ, ହଁ, ଯୋଉମାନେ କି କାମ କରିପାରନ୍ତିନି, ତୋ ଉପରେ ସବୁବେଳେ ନଜର ଥାଏ ତାଙ୍କର।
କାମରେ ଡିଷ୍ଟର୍ବାନ୍ସ କରୁଛି? ଶୁଣୁ,
ଏମିତି ମୁଁ ଦେଖିଥାଏ, କିଏ ଆସିକି ମାନେ କ୍ୟାମେରାରେ ପୁରା ଜୁମ୍ କରି ତତେ ଦେଖୁଥାଏ, କିଏ ଯାଇକି ସେପଟେ ମନିଟରରେ ତତେ ଏମିତି ଦେଖୁଥାଏ।
ତା ବୋଲି କ'ଣ ମୋ ଦୋଷ? ମୁଁ ତ କାମ କରିବା କଥା ଠିକ ଠାକ କରୁଛି ନା, ସେମାନେ ଦେଖୁଛନ୍ତି ସେଟା ତାଙ୍କ ଆଖିର ଦୋଷ ନା।
ତୋ ଦୋଷ ନୁହଁ, ତୋ ଦୋଷ ନୁହଁ। ତୁ ପା, ମୁଁ ଜାଣିନି ତୋ କଥା, ତୋ ଦୋଷ ନାହିଁ କି ଅଛି କି ନାହିଁ, ମୁଁ ଜାଣିଛି ତୋ କଥା। ତୁ ଏପଟେ ଯାଇଥିବୁ, ଚୁପକି ଖାଲି ଏମିତି କରିଦେଇଥିବୁ, ସେପଟେ ସିଏ ଗଲା ମଲା ଆଉ ମଲା।
ହଁ, ଏସବୁ ଜିନିଷ ତୁ କରୁ, ଏମିତି ଯୋଉ ନୁହଁ ତୁ କରୁ, ଆଣ୍ଡ ମୁଁ ଶୁଣିଛି ବି। ଛାଡ଼ ଛାଡ଼ ସବୁତକ କଥା ତ, ମାନେ ମୁଁ ତତେ ମିଛ ହିଁ କହିଲି ଆଣ୍ଡ ଚିଡ଼େଇବା ପାଇଁ କହୁଥିଲି ଯେ ତୁ ଏମିତି ଅଡ଼ିରେ ବୁଲୁଛୁ, ଇଏରେ ବୁଲୁଛୁ, ମୁଁ କ'ଣ ତତେ ଚିହ୍ନିନି ତୁ କେମିତିଆ ହେଲା।
ମୁଁ ଜାଣିଛି, ମୁଁ ଜାଣିଛି ହେଲା।
ତ ଏତେ ଦିନ ପରେ ଗୋଟେ ଦେଖା ହେଲା।
ତୁ ବି ତୁ ବି ବହୁତ ଭଲ। ଆଉ ଯଦି ବି ବେଶୀ କ୍ଲୋଜ୍ ଥାନ୍ତି ତୋର ମୋର, ଆଉ କହିବାକୁ ଗଲେ ମୋର କେହି ନାହାନ୍ତି।
କିନ୍ତୁ ଆଜି ଦିନଟା ବହୁତ ବଢ଼ିଆ ଥିଲା and thank you so much Kalinga TV and Samir ଭାଇଙ୍କୁ। ଚଲୋ
ଯିବା।
ଚଲୋ, ବାଏ ଆଣ୍ଡ ବହୁତ ଜଲ୍ଦି ଦେଖା ହବ ତୋ ସହିତ ମୋର, ହେଲା।
ଫୋନ ଧର।
ବାଇଦ, କେତେ ସମୟ ହେଲା ଆସିଲାଣି?
ଝିଅମାନଙ୍କୁ ୱେଟ୍ କରାନ୍ତିନି, ଏଇଟା ସମସ୍ତେ ଜାଣିଛନ୍ତି।
ଝିଅମାନଙ୍କୁ କିଏ ବି ୱେଟ୍ କରାନ୍ତିନି, ବଟ୍ ମୁଁ କରାଏ।
ଆକ୍ଚୁଆଲି ଓହୋ,
ହଁ,
ହାର୍ଡ ହେଇଗଲା। ଯୋଉମାନେ ଝିଅ ଦେଖୁଥିବେ ନା, ସେମାନେ କତଲ।
ତ ମୋ ସାମ୍ନାରେ ଯିଏ ବସିଛି, ମୋ ସାମ୍ନାରେ ଯିଏ ବସିଛି ସେ ଝିଅ ନୁହଁ।
ହଁ, ତମେ ଇରିଟେଟ୍ କରିବା ପାଇଁ ଚାହୁଁଛ ମତେ?
ଇରିଟେଟ୍ କାହିଁ କରିବି?